ମାସ ମାସ ଧରି ଅଧପନ୍ତରିଆ ପଡ଼ି ରହିଛି ରାସ୍ତା କାମ। ନିଘୋଡ଼ ନିଦରେ ଶୋଇଛି ସ୍ଥାନୀୟ ପ୍ରଶାସନ। ଆଉ ଶହ ଶହ ଲୋକ ଭୋଗୁଛନ୍ତି ଯମ ଯନ୍ତ୍ରଣା। କେନ୍ଦୁଝର ସଦର ବ୍ଲକ ପାଖର ଏମିତି ଏକ ଚିତ୍ର ଦେଖିଲେ ବୁଝିହେବ କେମିତି ପ୍ରଶାସନ ଉଦାସୀନ ବସିଛି।
ଇଏ କେନ୍ଦୁଝର ସଦର ବ୍ଲକର ବଣପାହାଡ଼ ଘେରା କୁସୁମିତାଠାରୁ ଫୁଲଝର ଗାଁ ରାସ୍ତା। ଜଙ୍ଗଲ ଭିତରେ ପ୍ରାୟ 1 କିଲୋମିଟର ରାସ୍ତା ଉନ୍ନୟନ ପାଇଁ ଗ୍ରାମ୍ୟ ନିର୍ମାଣ ବିଭାଗ ବ୍ୟୟବରାଦ କଲା, ବିନା ଫଳକରେ କାମ ଆରମ୍ଭ କଲା। ହେଲେ ପାହାଡ଼ ଫଟାଇ ରାସ୍ତା ଉପରେ ବଡ଼ ବଡ଼ ପଥରଖଣ୍ଡ ଗଦା କରିଦେଇ ଠିକାଦାର କୁଆଡ଼େ ଛୁ ମାରିଲେ। ଏହି ରାସ୍ତା ଦେଇ ଆଖପାଖ ଅଞ୍ଚଳର ପ୍ରାୟ 5000ରୁ ଅଧିକ ଲୋକେ ଯାଆସ କରନ୍ତି। ଅଧପନ୍ତରିଆ ଭାବରେ ଠିକାଦାର କାମ ବନ୍ଦ କରିଦେବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି।
ସେପଟେ 10 କିଲୋମିଟର ଏକ୍ସଟ୍ରା ହେଉଛି ଆମର ଯିବା ପାଇଁ। ତ ସେପଟେ ବି କାଦୁଅ ରାସ୍ତା, ମାଟି ରାସ୍ତାକୁ କାଦୁଅ ପୁରା। ତ ଏପଟେ ଯାଉଥିଲୁ, ହେଲେ ତ ଏମିତି ହେଇଛି ରାସ୍ତା ପୁରା ଖରାପ।
କ'ଣ ଅସୁବିଧା ହେଉଛି ଏ ରାସ୍ତାରେ? ଲୋକ କେତେ ଲୋକ କ'ଣ ଯିବା ଆସିବା କରନ୍ତି, କ'ଣ ଅସୁବିଧା ହେଉଛି?
ଏପଟେ ତ ପ୍ରାୟତଃ ଆମ ସାର୍ ମାନେ ତ ବହୁତ ଯାଉଛନ୍ତି, 100-150 ଉପରେ ସାର୍ ବୋଧେ ଯାଉଛନ୍ତି। ତାପରେ ଯାହା ସେଇ ବିନ୍ଦା, ସେ ରାୟଗଡ଼ା, ଅଁରାର ସବୁ ଲୋକମାନେ ଯିବା ଆସିବା କରନ୍ତି। ଏଇ ପଥର ବାହାରିବାରୁ, ରାସ୍ତା ବାହାରିବା ଇଏ ହେବାରୁ ବହୁତ ଅସୁବିଧା ହେଉଛି। ଆଉ
ଏଇପଟେ ଆମେ ସବୁବେଳେ ଯାଉଥିଲୁ, କିନ୍ତୁ ଏଇଥର ଯେଉଁ ରାସ୍ତା ଖରାପ ହେଇଯାଇଛି ଆମେ ଯାଇପାରୁନୁ। ବଡ଼ ବଡ଼ ପଥର ସବୁ ଅଛି। ଆଉ ଏପଟୁ ଆଉ ଗୋଟେ ରାସ୍ତା ଅଛି, ବୁଲିକି ଗଲାବେଳକୁ 10 କିଲୋମିଟର ହେଉଛି ଏବଂ ଜଙ୍ଗଲ ବହୁତ ଅଛି, ହାତୀ ବାହାରୁଛନ୍ତି ସେପଟେ। କିନ୍ତୁ ଏପଟେ କାମ ହେଇପାରୁନି, ବଡ଼ ବଡ଼ ପଥର, ଆମ 4 ଜଣ ଲାଗିକି ଗାଡ଼ି ପାର କରୁଛନ୍ତି, ଏଇସବୁ ଅସୁବିଧା ହେଉଛି।
ଏହି ରାସ୍ତାରେ ଜୀବନକୁ ବାଜି ଲଗାଇ ଯିବା ଆସିବା କରିବାକୁ ପଡୁଛି। ଅନ୍ୟ କୌଣସି ବିକଳ୍ପ ରାସ୍ତା ନଥିବାରୁ ଲୋକେ ବାଧ୍ୟ ହୋଇ ଏହି ରାସ୍ତାରେ ଯାଉଛନ୍ତି। ଏଣେ ବର୍ଷା ଋତୁ ଆସି ପହଞ୍ଚିଗଲାଣି। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କର ସେହି ଚିରାଚରିତ ଉତ୍ତର, ବର୍ଷା ଦିନ ପୂର୍ବରୁ କାମ ସରିଯିବ।
ଆକ୍ଚୁଆଲି ସେ ରାସ୍ତାଟା ହିଲ୍ ରୋଡ଼, ଦି ସାଇଡ଼୍ରେ ଆପଣ ହିଲି ଟେରାନ୍ ଅଛି। ମୁଁ ବି ସେ ରାସ୍ତାକୁ ଯାଇଛି। ଏବେ ବ୍ଲାଷ୍ଟିଂ ଚାଲିଛି ବୋଲି 2-4 ଦିନ ଖଣ୍ଡେ ଲୋକ ଅସୁବିଧାରେ ପଡ଼ୁଛନ୍ତି। ଆପଣଙ୍କ କହିବା ଅନୁସାରେ ଯେ ଲୋକ ବୁଲିକି ଯିବାଟା ଅନସେଫ୍ ହେଉଛି ବୋଲି, କିନ୍ତୁ ତା ପାଖରେ ସାଇଡ଼୍ରେ ଅଲ୍ଟରନେଟିଭ୍ ଡାଇଭରସନ୍ କରିବାର କୌଣସି ସ୍କୋପ୍ ନାହିଁ କିମ୍ବା ଆମ ଏଷ୍ଟିମେଟ୍ରେ ସ୍କୋପ୍ ନାହିଁ କି କରିବାର ବି ସ୍କୋପ୍ ନାହିଁ। ଆମେ ଚାହୁଁଛୁ ଯେତେ କେତେ ଜଲ୍ଦି ଏଇ ବର୍ଷା ସିଜନ୍ ପୂର୍ବରୁ ତାକୁ କେମିତି ରୋଡ଼ଟା ଥ୍ରୁ କରିବୁ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବାଟବଣା, ସରକାରୀ ବାବୁଙ୍କ ଦାୟିତ୍ୱହୀନତାରୁ ଭୋଗୁଛନ୍ତି ଲୋକେ। କେବେ ଠିକାଦାର କାମ କରିବେ, କେବେ ସରିବ ରାସ୍ତା କାମ, ନା ଲୋକଙ୍କ ସମସ୍ୟାକୁ ଅନୁଭବ କରି ନୂଆ ଠିକାଦାରଙ୍କୁ କାମ ଦିଆଯିବ, ତାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।